ଆମର ପାରିବାରିକ ଲାଇଫ୍ କୁ କିଛି ଲୋକଙ୍କ ପାଇଁକି ବହୁତ ଆଶୀର୍ବାଦପୂର୍ଣ୍ଣ ଥାଏ, କିଛି ଲୋକଙ୍କ ପାଇଁକି ଇଏ ବହୁତ ଅଭିଶାପ ବି ଥାଏ। କିଛି ଲୋକଙ୍କୁ ସବୁ ବାଲାନ୍ସ କରିକି ଚାଲନ୍ତି, କିନ୍ତୁ ପରିବାରର ଯେତିକ ସଦସ୍ୟ ଯିଏ ସବୁ ଅଛନ୍ତି, ସେମାନେ ସବୁ ହେଉଛନ୍ତି ପୂର୍ବ ଜନ୍ମର ସବୁ ସମ୍ପର୍କ, ଏଇ ଜନ୍ମରେ କିଛି ରୂପରେ ଆସିଛନ୍ତି। ପୂର୍ବ ଜନ୍ମରେ ଯାହା ସହିତ ସବୁ ଆପଣ ଟାଇମ୍ ସ୍ପେଣ୍ଡ କରିଥିଲେ, କିଏ ଶତ୍ରୁ ଥିଲା, ମିତ୍ର ଥିଲା, ସେମାନେ ସବୁ ଏଇ ଲାଇଫ୍ରେ ବି ଆସିବେ। ସବୁ ଆପଣଙ୍କର ଯାହା ସହିତ ଋଣୀ ଅଛନ୍ତି, ଯାହା ଯିଏ ଋଣୀ ବି ଅଛି ଆପଣଙ୍କ ଉପରେ, ସେ ବି ଆସିବ। ସିଏ ଆପଣଙ୍କୁ ନିସ୍ୱାର୍ଥପର ଭାବରେ କାମ କରିବ, ଚାଲିଯିବ କରିକି। ଗୋଟେ ଗୋଟେ କର୍ମଚାରୀ ବି ପରିବାରର ସଦସ୍ୟ ଭଳିଆ ହେଇଯାଆନ୍ତି। ତାଙ୍କୁ ଯେତେ ନେଗ୍ଲେକ୍ଟ କଲେ ବି, ଯାହା ଟିକେ ଆଡ଼ୁ ସାଡ଼ୁ ଖାଇବା କି ଯାହା ପୋଷାକ ଦେଲେ ବି କିଛି କୁହନ୍ତିନି। ବହୁତ ସୁନ୍ଦର ଭାବରେ ସେମାନେ ନିଜର ସେବା ଦେଇ ଦେଇକି କରି କରିକି ଯାଆନ୍ତି, ଆଶା ବି କରନ୍ତିନି। ଆଉ ଏତେ ଭଲ କାମ କରନ୍ତି ଯେ ବହୁତ ଭଲ କରନ୍ତି। ଗୋଟେ ମହାନତା ବି ତାଙ୍କ ଭିତରେ ଥାଏ, ଯେଉଁଟାକି ମାଲିକ ବି ତାଙ୍କ ପାଖରେ ଛୋଟ ହେଇଯାଏ। ସେମାନେ ସ୍ୱାର୍ଥପର କାମ କରୁଥିବେ, କିନ୍ତୁ କରନ୍ତି ନାହିଁ। ବହୁତ ସେ ଆପଣଙ୍କ ସହିତ ଆପଣ ତାଙ୍କ ଲାଇଫରେ କରିଛନ୍ତି କିମ୍ବା ସେ ଋଣୀ ଅଛନ୍ତି, ଆଉ ସେ ବହୁତ ଭଲ ସୋଲ୍ ବି ଥିବେ। ସେ ଚାହିଁଥିବେ ଯେ ମୁଁ ଏଇ ଲୋକକୁ କିଛି ସେବା କରିବି, ହେଲ୍ପ କରିବି, ଗ୍ରେଟଫୁଲନେସ୍ ଥିବ ଯେଉଁମାନଙ୍କର, ଆଉ ଯେଉଁ ସେ ବି କରିଦେଇକି ଯାଆନ୍ତି, ଭଲ ବି ରିଲେସନ୍ ରଖନ୍ତି। କିନ୍ତୁ ଅତି ନିଜ ଲୋକ ଯେଉଁମାନେ ପତି ପତ୍ନୀ ହୁଅନ୍ତୁ, ସନ୍ତାନ ହୁଅନ୍ତୁ, ସେମାନଙ୍କୁ ପଛରେ ସବୁବେଳେ ଥାନ୍ତି, ସବୁ ଦେଇକି ସୁଦ୍ଧା ଅଶାନ୍ତି ହୁଅନ୍ତି, ପୀଡ଼ା ପାଆନ୍ତି, ଅପମାନ ପାଆନ୍ତି, ଆଉ ଧୋକା ବି ମିଳେ, ଅପମାନ ବି ମିଳେ, ବହୁତ କିଛି କଷ୍ଟ ମିଳେ ଅତି ନିଜ ଲୋକଠାରୁ, ସ୍ୱାମୀଙ୍କ ଠାରୁ ହଉ, ସ୍ୱାମୀ ସ୍ତ୍ରୀଙ୍କ ଠାରୁ ହଉ କିମ୍ବା ସନ୍ତାନମାନଙ୍କ ଠାରୁ ଯେଉଁ ପୀଡ଼ା ମିଳେ ଅତି ନିଜ ଲୋକଙ୍କ ଠାରୁ, ଯେଉଁମାନେ blood near and dear person, ତାଙ୍କଠାରୁ ଯେଉଁ ପୀଡ଼ା ମିଳୁଛି, କଷ୍ଟ ମିଳୁଛି, ବେଳେବେଳେ କଷ୍ଟ କଟିଯାଏ, ରିଲେସନ୍ କିଏ କୁଆଡ଼େ ପଳେଇ ଯାଆନ୍ତି, ସେଇଠି ସରିଗଲା, ଏଣ୍ଡ ହେଲା, ଆପଣଙ୍କର ସେତିକି ଦିନ ପାଇଁ ଥିଲେ, ତାପରେ ସରିଗଲା। ଆଉ କିଛି ଲୋକ ଲାଇଫ୍ ସାରା ମଧ୍ୟ କଷ୍ଟ ପାଆନ୍ତି। ଆଉ କିଛି ଲୋକ ଅଛନ୍ତି ସେ କଷ୍ଟ ସହିତ ଆଡ଼ିକ୍ଟେଡ଼ ହେଇଯାଆନ୍ତି, ବାସ୍ ଆଡ଼ଜଷ୍ଟ କରିକି ଚାଲିଯାଆନ୍ତି। ଏ ହେଉଛି ଫ୍ୟାମିଲି ଲାଇଫ୍। ଫ୍ୟାମିଲିରେ ନିଶ୍ଚୟ କଳି ଝଗଡ଼ା ହେବ, ସ୍ନେହ ସୌହାର୍ଦ୍ଦ ହେବ, ସବୁ ନେଇକି ପରିବାର ଲାଇଫ୍ ଥାଏ। କାରଣ ସବୁ ଇଣ୍ଡିଭିଜୁଆଲ ସୋଲ୍, ଆଉ ସବୁବେଳେ ଭାବିବା ଜରୁରୀ ଯେ ସମସ୍ତେ ଇଣ୍ଡିଭିଜୁଆଲ ସୋଲ୍। ରିଲେସନ୍ ସିନା କିଛି ହେଇଛି ଆଉ ରିଲେସନ୍ ପାଇଁକି ଡ୍ୟୁଟି କରାଯିବ, କିନ୍ତୁ ଯିଏ ନିଜଠାରୁ ଅଧିକ କୌଣସି ରିଲେସନ୍କୁ ଚାହିଁବ ଆଉ ନିଜଠାରୁ ଅଧିକ କରିବ, ନିଜକୁ ଯେତିକି ଦେବା କଥା ତାଠାରୁ ଅଧିକ କରିବ, କେତେବେଳେ ଦୁଃଖ ମିଳିବ, କଷ୍ଟ ମିଳିବ। କାରଣ ସମସ୍ତଙ୍କର ଦାୟିତ୍ୱବୋଧ ଅଛି। ଯଦି ରେସିପ୍ରୋକାଲି ଆପଣ ଜଣଙ୍କୁ ସମ୍ମାନ ଦେଉଛନ୍ତି, ସେବା କରୁଛନ୍ତି, ସେ ସବୁବେଳେ ବାରମ୍ବାର ଛୋଟ ଛୋଟ କଥାରେ ଆପଣଙ୍କୁ ନିଚା ଦେଖାଉଛନ୍ତି, ଆପଣଙ୍କ କଥାକୁ ପସନ୍ଦ କରୁନାହାନ୍ତି, ଆପଣ ଯାହା ଯେତେ ଶ୍ରଦ୍ଧାରେ ଦେଲେ ବି ଆପଣଙ୍କୁ ଗାଳି ଦେଉଛନ୍ତି, ସେଠି ଷ୍ଟପ୍ କରିବା ଜରୁରୀ। ଯଦି ଆପଣ କରିପାରୁନାହାନ୍ତି, ଆପଣ ୱିକ୍ ଅଛନ୍ତି, ଖୁସି କରିବା ଚକରରେ ନିଜକୁ ଦୁଃଖୀ କରୁଛନ୍ତି, ଭଗବାନ ବି ରକ୍ଷା କରିପାରିବେନି, ଆପଣ ସବୁବେଳେ ପୀଡ଼ା ପାଇବେ। ନିଜର ଆତ୍ମସମ୍ମାନ ବୋଧକୁ ସବୁବେଳେ ରଖିବା କଥା। ତେଣୁ ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ବହୁତ କଷ୍ଟ ହେଉଛି, ପୀଡ଼ା ବି ମିଳୁଛି, ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ସେଭେନ୍ଥ ହାଉସ୍ ଯେଉଁମାନଙ୍କର ଖରାପରେ ଥିବ ଜାତକରେ, ସେମାନଙ୍କର ଦାମ୍ପତ୍ୟ ଜୀବନ ଖରାପ ହେଇଥାଏ। କିଛି ବରଦାସ୍ତ କରିବେ, କିଛି ମାଫ କରିବେ, ଆଉ କିଛି ଇଗ୍ନୋର କରିବାକୁ ପଡ଼ିବ। ନଚେତ୍ ଆପଣଙ୍କୁ ନିଜକୁ ସମ୍ଭାଳିବା, ନିଜକୁ ରଖିବା, ନିଜକୁ ପ୍ରୋଟେକ୍ଟ କରିବା କାମ ହେଟା ନିଜର, ଅଲଗା କେହି କରିବେନି। ସମସ୍ତଙ୍କର ଜର୍ଣ୍ଣିଂ ଅଛି, ନିଜେ ନିଜେ ସମସ୍ତେ ନିଜ ସ୍ୱାର୍ଥ, ନିଜ ସୁଖ ଚାହାନ୍ତି। ଆକୁ ଏଭବ୍ ଯିବା ପାଇଁକି ବହୁତ ରେୟାର ରିଲେସନ୍ ଥାଏ। ବହୁତ ଭଲ କର୍ମା କରିଥିଲେ ନିସ୍ୱାର୍ଥପର ଏକଦମ ଭଲ ପାର୍ଟନର ମିଳିବ। ତା ଛଡ଼ା ପାର୍ଟନର ଠାରୁ ଅଧିକ ଚାହିଁବେ ନାହିଁ, ଯେତେ କମ୍ ଚାହିଁବେ ସେତେ ଖୁସିରେ ରହିବେ। କିନ୍ତୁ ଯେଉଁ ଭଲ ପାର୍ଟନର ମିଳୁନି, ଆପଣଙ୍କର ଜାତକରେ ନବାଂଶ ଚକ୍ରକୁ ଆନାଲିସିସ୍ କରିବେ, ମେନ୍ ଚକ୍ର D1କୁ ଆନାଲିସିସ୍ କଲେ ଆପଣଙ୍କର ପାର୍ଟନର କେମିତି ହେବ ଜାଣିବେ। ଯଦି ବହୁତ ଖରାପରେ ଅଛି, ଆପଣଙ୍କୁ ଖରାପ ପାର୍ଟନର ମିଳିବ। କିନ୍ତୁ ଆପଣଙ୍କର ସେଟା ଖରାପ ଅଛି, ସେଇଟାକୁ ତାଙ୍କ ଦ୍ୱାରା ଆପଣଙ୍କୁ ଦଣ୍ଡ ମିଳୁଛି, ତାଙ୍କୁ ଦୋଷୀ ଦେବେନି, ଆହୁରି ଆପଣ ଖରାପ ହେଇଯିବ। ଆହୁରି ତାଙ୍କୁ ଯଦି ଖରାପ ବ୍ୟବହାର କରିବେ, ଯେଉଁମାନଙ୍କର ସେଭେନ୍ଥ ହାଉସ୍ ଖରାପରେ ଅଛି, ପାର୍ଟନରକୁ ଖରାପ ବ୍ୟବହାର କରନ୍ତୁ ନାହିଁ, ସେଇଟା ଆହୁରି ଖରାପ କରୁଛନ୍ତି। ମାଫ କରିଦିଅନ୍ତୁ। ଆପଣଙ୍କୁ ପୀଡ଼ା ମିଳିବାର ଅଛି, ତାଙ୍କ ଥ୍ରୁରୁ ମିଳିବ। ଆପଣ ଶତ୍ରୁତା କରିଛନ୍ତି, ଶତ୍ରୁର ଏଣ୍ଡ କରନ୍ତୁ। ଯେତେବେଳେ ମାଫ କରିବେ ଆଉ କିଛି ନିସ୍ୱାର୍ଥପର ଭାବରେ କାମ କରିବେ, ସେତେବେଳେ ଆପଣଙ୍କର ପ୍ରାରବ୍ଧ କର୍ମ କଟିବ।
ଯଦି ନ କରିକି ଆହୁରି ସେଥିରେ ଆପଣ କଳି ଝଗଡ଼ା ଇସ୍ୟୁରେ ରହୁଛନ୍ତି, ସାଇଲେନ୍ସ ରୁହନ୍ତୁ, କିଛି ଏକ୍ସପେକ୍ଟ କରନ୍ତୁନି, ରିଲେସନ୍ କାଟନ୍ତୁ, କିନ୍ତୁ ସ୍ମୁଥଲି ଗୋଟେ ପିସଫୁଲି ରିଲେସନ୍କୁ ଏଣ୍ଡ କରନ୍ତୁ, ତାହେଲେ ସେଇଟା ଠିକ୍ ଏଣ୍ଡ ହେବ। ନହେଲେ ଆପଣଙ୍କର ପୁଣି ଆପଣଙ୍କୁ ଆର ଜନ୍ମରେ ନହେଲେ ଆଗକୁ କିଛି ପୀଡ଼ା ମିଳିବ। ଯେଉଁମାନଙ୍କର ସେଭେନ୍ଥ ହାଉସ୍ ବହୁତ ଖରାପରେ ଅଛି, ଧର ଡିଭୋର୍ସ ହେଇଗଲା, ମ୍ୟାରେଜ୍ ପରେ ଖରାପ ହେଇଗଲା ଆଉ ବହୁତ କଳି ଝଗଡ଼ା ହେଇଗଲା, ପୁଣି ଆଉ ଥରେ ମ୍ୟାରେଜ୍ କଲେ, ଯଦି ସେଇଟାକୁ ଠିକ୍ ଭାବରେ ମେଣ୍ଟେନ୍ କରିନାହାନ୍ତି, ତାହେଲେ ମଧ୍ୟ ପୁଣି ସେ ମ୍ୟାରେଜ୍ ଲାଇଫ୍ ପାଇଁ ବି ଡିଷ୍ଟର୍ବ ହେବ। ସେଥିପାଇଁକି ଆପଣ ମ୍ୟାରେଜ୍ ସେଭେନ୍ଥ ହାଉସ୍ର ପ୍ରତିକାର କରିନିଅନ୍ତୁ, ଯେଉଁଟାକି ମ୍ୟାରିଟାଲ୍ ଲାଇଫ୍ ଆପଣଙ୍କର ଭଲ ରହିବ। କିଛି ପ୍ରତିକାରରେ ଆପଣ କ'ଣ କରିବେ? କିଛି କ୍ଷମା କରିବେ, କିଛି ଦାନ କରିବେ ଆଉ ନିସ୍ୱାର୍ଥପର କିଛି ହେଲ୍ପ କରିବେ ଆଉ ନିଜକୁ ପ୍ରୋଟେକ୍ଟ ମଧ୍ୟ କରିବେ।